ଦିୱାଲି ସମସ୍ତଙ୍କୁ ମୋ ତରଫରୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସବୁ କେମିତି ଅଛନ୍ତି, ଦୟାକରି କମେଣ୍ଟ କରି କହିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ସବୁ ଭଲରେ ଥିବେ।
ତୋ ଦେହ ଭଲ ହେଇଗଲେ
ଫ୍ରେଣ୍ଡସ୍, ଆଜି ଦିୱାଲିରେ କିଏ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଏସବୁ କଥା ହବା।
କାହିଁକିନା କୋରୋନା ଯୋଗୁଁ ତ ସବୁ କିଛି ଫିକା, ପୁରା ଫିକା ଦିୱାଲି ଆଜି।
ପ୍ଲିଜ ମତେ ଗୋଟେ ଝାଡୁ ଦିଅ ନା।
ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଘରର ପୂଜା ସାରିକି ଏବେ କ୍ଷୀରି ବି ମାନେ ଯାଉ ବସେଇ ଦେଇକି ଆସିଛି, କାହିଁକିନା ଆମର ସକାଳୁ ଯାଉ ହିଁ ମାନେ ଠାକୁରଙ୍କ ପାଖରେ ପାଣି ଛଡ଼ିଆ ହେବ ଯାଉ ହେଇକି, ତାପରେ ସନ୍ଧ୍ୟାବେଳେ ବଡ଼ ବଡ଼ ଡକା ହେଲା ବେଳେ ପିଠା ହେବ।
ଉପରେ ଗେଷ୍ଟ ରୁମଟା ବହୁତ ଧୂଳି ହେଇଛି। ମୁଁ ଆଗ ତାକୁ ସଫା କରିବି, ତାପରେ ଯାଇ ଶୋଇବି।
ଆଉ ଫ୍ରେଣ୍ଡସ୍, ଆଜି ଏମିତି ଦିୱାଲି ସବୁ ଫିକା ଫିକା ଦିୱାଲିରେ କ'ଣ ଆପଣମାନେ କରୁଛନ୍ତି କହିବେ ପ୍ଲିଜ୍।
ଠିକ ଅଛି ସୁନନ୍ଦା, ତମେ ଯଦି ଦବାକୁ ଚାହୁଁନ ତାହେଲେ ଝାଡୁ ଅଛି ମତେ ମୁଁ ନିଜେ ନେଇଯିବି।
ଫ୍ରେଣ୍ଡସ୍, ଏବେ ଯାଉ ଏଥିରେ ବସେଇ ଦେଇଥିଲି, ଚାଉଳ ହେଇଗଲାଣି। ଏବେ ମୁଁ ତାକୁ କାଢ଼ିକି, ମାନେ ଚାଉଳଟାକୁ ଆଗ ସିଝେଇ ଦେଇଥିଲି, ତାପରେ ମୁଁ ଏବେ ତା ଦେହରେ କ୍ଷୀର, ନଡ଼ିଆ ଫଡ଼ିଆ ସବୁ ପକେଇକି ତାପରେ ତାକୁ ବନେଇବି। ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି।
ଏବେ ପୂଜାପୂଜି ସରିଲା, ଏବେ ଆସିଲି ଟିକେ ଖାଇବା ପାଇଁ। କ୍ଷୀରି ଯେଉଁ କରିଥିଲି ସେଇଟା ହିଁ ଖାଉଛି।
ନନ୍ଦିନୀଙ୍କ ସହ ମିଶିଲା ପରେ ସମ୍ପର୍କ କ'ଣ ମୁଁ ବୁଝିପାରିଛି।
ବହୁତ ହିଁ ଟେଷ୍ଟ ହେଇଛି କ୍ଷୀରିଟା।
ଭଲ ପାଇବାର
ବିଶ୍ୱାସ ବି କରିବେନି, କାହିଁକିନା ଏମିତି ଗୋଟେ ଥାଏ, ଯେକୌଣସି ପୂଜା ବ୍ରତରେ ଯାହା ବି ରୋଷେଇ କଲେ ଗୋଟେ ଭଗବାନଙ୍କ ପ୍ରସାଦ ଭଳିଆ ହିଁ ଲାଗେ।
ଏଠି ଅନ୍ୟ ଉଦ୍ଦେଶ୍ୟ ବଞ୍ଚିବା ଅପେକ୍ଷା ଅନ୍ୟର ଖୁସିରେ ଖୁସି ହେଲେ ଅଧିକ ଖୁସି ମିଳେ। ଆଉ ଏକଥା ମୁଁ ନନ୍ଦିନୀଙ୍କଠୁ ଜାଣିଛି।
ବହୁତ ଟେଷ୍ଟି ହେଇଛି।
ଆଉ ମୁଁ ସ୍ଥିର କରିଛି, ପରିସ୍ଥିତି ଯାହା ବି ମୁଁ ସବୁବେଳେ ନନ୍ଦିନୀଙ୍କ ସାଙ୍ଗରେ ରହିବି।
ଏବେ ଟାଇମ୍ 10ଟା 45 ହେଲାଣି। ମୁଁ ଏବେ ଯାଉଛି ରୋଷେଇ କରିବି।
ଆଉ ଏବେ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ହଜବେଣ୍ଡ ଆଣିକି ଆସୁଛନ୍ତି ପନିର ହେରିକା। ମୁଁ ଯାଉଛି କରିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଫ୍ରାଏଡ଼୍ ରାଇସ୍ କରେ। ଫ୍ରାଏଡ଼୍ ରାଇସ୍ କରିବି ଆଉ ଗୋଟେ ସବୁ ବିନା ପିଆଜ ରସୁଣ ଉପରେ, କାହିଁକିନା ଆଜି ପିଆଜ ରସୁଣ ଖିଆ ହେବନି।
ମୋତେ ଏମିତି ବ୍ୟସ୍ତ କରିବା ପାଇଁ ବାଧ୍ୟ କରିଦେଇଛନ୍ତି ରାନୀ।
କରିବି କଲାବେଳେ ଆପଣମାନଙ୍କ ସହିତ ବି ସେୟାର କରିବି।
ମୁଁ କିଛି ବୁଝିପାରୁନି, କିଏ ତମକୁ କିଛି କହିଛନ୍ତି କି? ରାନୀ, ତମକୁ କାର୍ ବହୁତ
ଯଦି ବି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ତମ ଯୋଉ କାର୍
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଖାଇଦିଏ।
ଚାଲ, ଆମ ଘରକୁ ଯିବା, ଚାଲ। ନାଇଁ ବୋଉ, ଲୋକମାନେ ଯଦି
ଢେରି ହେଲାଣି, ଆଉ ସେମିତି କାହିଁ କହି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଦିୱାଲି ମେକଅପ୍, ମୋ ମେକଅପ୍ଟା କେମିତି ଲାଗୁଛି ପ୍ଲିଜ୍ କହିବେ। କିନ୍ତୁ ମୁଁ ରଙ୍ଗୋଲି ପକେଇଥିଲି, ମୋ ପୁଅ ତାକୁ ପୁରା ସତ୍ୟାନାଶ କରିସାରିଲାଣି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସେଫଲି ଦିୱାଲି ବନେଇବେ ଆଉ କେହି ହଡ଼ବଡ଼ ହେଇକି ବାଣ ଫୁଟେଇବେନି, ମାନେ ପୁରା ସେଫଲି ହିଁ ଦିୱାଲି ବନେଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଦିୱାଲି ମାନେ ବାଣ ମୁଁ ଫୁଟେଇ ସାରିଲିଣି। ଦୀପ ବି ଲାଗିଥିଲା ବହୁତ ଜୋର, ସମୁଦ୍ର କୂଳ ପାଖକୁ ବହୁତ ଜୋର ପବନ ହେଉଛି, ଦୀପ ବି ଲିଭି ଯାଉଛି, ସେଥିପାଇଁ ଆମର ଚାଲିଯାଇଛି। କେବଳ ରଙ୍ଗୋଲିଟା ହିଁ ଅଛି, ତାକୁ ବି ମୋ ପୁଅ ନଷ୍ଟ କରିସାରିଲାଣି। ଏବେ ଆମର ବଡ଼ ବଡ଼ିଆ ଡକା ହେଇନି, ସିଏ ନାହାନ୍ତି ତ, ସିଏ ଆସିଲା ପରେ ବଡ଼ ବଡ଼ିଆ ଡକା ହେବ। ମୁଁ ଆପଣଙ୍କ ମାନଙ୍କ ସହିତ ଟିକେ ପରେ କଥା ହେଉଛି। ପୁଅ ଧ ଭଲ କି ଦେଖା।
କ'ଣ କୋଉଠି ଅଟକିଛି ତମେ?
ରହ ଟିକେ, ଏଇନା କଣ ଏତେ ଲଗଉନ, ସେ ଯୋଉଆକୁ ଲାଗୁ କାଉଁରିଆ ଲାଗୁ ବଳିଥବ। ଯା ପିଉସୁ କହ ଧରିବ।
ପିଉସୁ, ବାବା ହାତ ଧ।
ରହ ଆଗ।
କାଉଁରିଆ।
କୁଆଡ଼େ ପକେଇବି? ପୁଟକି ଯିବି, କୁଆଡ଼େ ପକେଇବି?
ନାଇଁ ପିଉସୁ, ଯା। ହଁ, ଯା ଯା ଯା, ତାକୁ ଦିଅ, ତାକୁ ଧର। ହଁ।
ଓହଳେଇକି ରଖିଥିଲି ସେଇ ଧ ଧ ଧ, କହୁନ।
କହ। ଧରୁନୁ।
ହଁ, ସେ ଧରିବ, ରହ ଟିକେ, ଲାଗୁ ସିଏ।
କାଉରିଆ କାଠିକି ଧ, କାଠି ଧ।
ସେ ଲାଗେ ନା ଏଠି।
କହ।
ସେ ଧରୁ।
ଧ ଧରେ।
ସେଇ ଏଇ ଯୋଉ
ସେ ଲିପାକୁ ଦେଖ।
ବଡ଼ ବଡ଼ିଆ ହୋ।
ଇଆଡ଼ିକି।
ଗଙ୍ଗା ଯା।
ସେଇ ମଝିକି ସେଇ
22 ପାସେ ଗଡ଼ ଗଡ଼ଉଥାଅ, ଅନ୍ଧାରେ ଯାଇ ଆସ, ଆଲୁଏ ଯାଅ, ଅନ୍ଧାରରେ ଆସ।
ସେଇ ପୁରୁଷ। ଆଉ ସେଇଠି ସେଇଥିରେ ରଖ, ଭଲ କି ଲଗି ଯା।
ତାର କିଛି ଚିନ୍ତା ନାହିଁ।
ହେଲା ତ, ଗୋଟେ ବାନ୍ଧିକି କଲି।
ଚାଲୁ ସାଙ୍ଗେ ସାଙ୍ଗେ।
ଗନ୍ଧଉଛି ପରା।
ଦେଖ ଦେଖ, ପିୟୁଷ କେମିତି ହଗୁଛି, ଦେଖ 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 ଦେଖ। ମୁଁ ହେଲା ଛୋଟ ପିଲା, ମୁଁ ଫୁଟାଉଛି ବାଡ଼, ଅଗୁରା ବାଡ଼। ପିୟୁଷ, ଦେଖ ଦେଖ। ଦେଖ ଦେଖ, କେମିତି ହଉଛି, ଦେଖ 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 ଦେଖ। ଦେଖିଲୁ? ଏଇ ଦେଖ ଦେଖ ଦେଖ। ଦିୱାଲି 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 ଆକ୍ଚୁଆଲି ସରିଲା, ବାଣ ଫାଣ ଫୁଟା ଫୁଟି ସରିଲା, କିନ୍ତୁ ମୋ ଦେହ ପୁରା ଖରାପ। କାହିଁକିନା ଆପଣମାନେ ଜାଣିଥିବେ, ଦିୱାଲିରେ ବଡ଼ ବଡ଼ିଆ ଡକା ହୁଏ ଯେଉଁ, ସେଥିପାଇଁ ପିଠାପଣା ସବୁ ହେଲା, ଦ୍ୱିପହର ରୋଷେଇ, ସକାଳ ପୂଜା, ସବୁ ଏମିତି ହେଇକି ଦିନ ଯାକ ରେଷ୍ଟ ନାହିଁ, ବହୁତ କାମ। ତାପରେ ଦେହ ମାନେ ଏମିତି ହେଉଛି, ମୁଣ୍ଡ ପୁରା ବୁଲଉଛି, ଓକାର ଆସୁଛି। ସନ୍ଧ୍ୟାବେଳେ କିଛି ନ ଖାଇକି ତାପରେ ଯେଉଁ ନିଆଁ ପାଖରେ ବସିଥିଲି, ବାଣ ଫାଣ ଫୁଟିଆ ଫୁଟି କରିଦେଲି, ସେଥିପାଇଁ ଦେହଟା ଟିକେ ଖରାପ, ମାନେ ଉଠୁଛି ଆସୁଛି ଆଉ ଇଏ ଲାଗୁଛି, ଭଲ ଲାଗୁନି। ଆପଣମାନେ ଫେସ୍ ଦେଖିକି ଜାଣିପାରୁଥିବେ। ସବୁ ମେକଅପ୍ ରିମୁଭ୍ କରିଦେଇଛି। ରିମୁଭ୍ କରିସାରିଲା ପରେ ଏବେ କିଛି କାମ ନାହିଁ, ମାନେ ଇଏଟା ଆସୁଛି ଭାରି। ତାପରେ ପୁଅକୁ ଖୁଆଇବି, ପୁଅ ଖାଇବ, ପୁଅ ଖାଇସାରିଲା ପରେ ଆମେ ଖାଇବୁ। ତାପରେ ମାନେ ଟିକେ ଏସିଟା ଲଗେଇ ଟିକେ ରୁମ୍ଟା ଥଣ୍ଡା କଲେ ହିଁ ମାନେ ମାଇଣ୍ଡଟା ଟିକେ, ମାନେ ମୁଣ୍ଡଟା ଟିକେ ଭଲ ଲାଗିବ। ଆଉ ମୋର ଏମିତି ହେଲେ ମାନେ ମୋର ବାନ୍ତି ହେଇଯିବ ପୁରା, ମୁଣ୍ଡକୁ ମାନେ ଗ୍ୟାସ୍ ପୁରା ମୁଣ୍ଡକୁ ଉଠିଯିବ, ପୁରା ବାନ୍ତି ଅନରହ, ପୁରା ବାନ୍ତି ହିଁ ହେଉଥିବ, ଦେହଟା ହିଁ ଭଲ ଲାଗିବନି। ଆଉ ହଁ, ସମସ୍ତେ ବାଣ ଫୁଟାନ୍ତୁ, କିନ୍ତୁ ସେଫଲି ବାଣ ଫୁଟେଇବେ। ଆଉ କେହି ବି ମାନେ ପୁରା ତରତର ହେଇକି କିଛି ବି କରିବେନି, ପୁରା ସେଫଲି ବାଣ ଫୁଟେଇବେ। ଆଉ କଣ କହିବି, ଆଉ କିଛି ପେସେନ୍ସ ନାହିଁ ମୋର କହିବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ମୁଁ ଫ୍ରାଏଡ଼୍ ରାଇସ୍ ଯେଉଁ କରିଥିଲି ତାର ମାନେ ରେସିପି ହିଁ ମାନେ ଗୋଟେ ଥର ହିଁ ଦେଖେଇଛି, ତାପରେ ଆଉ କ'ଣ କ'ଣ ଆଡ଼୍ କରିଛି ସେଇଟା ହିଁ ଦେଖେଇନି। ମାନେ ପୁରା ତରତର ସେଇଟା ହିଁ ଭୁଲି ଯାଇଛି। ଆପଣମାନଙ୍କୁ କହିଦେଇଛି ମୁଁ କେମିତି କେମିତି କ'ଣ କରିବେ। ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ ଭିଡ଼ିଓଟା, କାହିଁକିନା ଭୁଲି ହିଁ ଯାଇଥିଲି କହିବା ପାଇଁ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ସେଫଲି ଦିୱାଲି ବନେଇଲେ। ହାପି ଦିୱାଲି। ସମସ୍ତେ କମେଣ୍ଟ କରିକି ଜଣାଇବେ ମୋତେ କେମିତି ଦୀପାବଳି କିଏ କେମିତି ବନେଇଲେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଜଗନ୍ନାଥଙ୍କ କୃପାରୁ ଆପଣମାନେ ମୋ ଭିଡ଼ିଓଟିକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ମୋତେ ପ୍ଲିଜ୍ ଆଗକୁ ନିଅନ୍ତୁ ଭଲ ପାଇବା ଦେଇକି ଭିଡ଼ିଓଟିକୁ। ମୁଁ ଏବେ ନୂଆ ନୂଆ ହିଁ ଭିଡ଼ିଓଟା ଆରମ୍ଭ କରୁଛି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ସବୁକିଛି ହେଇପାରିବ, ମୁଁ ଆଶା କରୁଛି। କାହିଁକିନା ଲୋକ ଗୋଟେ ତଳୁ ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଆନ୍ତି, ମୁଁ ଯାଇ କାହିଁକି ମୁଁ ଡାଇରେକ୍ଟ ଉପରକୁ ପଳେଇବି, ସେଇଟା କେବେ ବି ହେଇପାରିବନି। ହଉ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରହୁଛି, bye bye, good night, happy Diwali, safe Diwali, bye bye Diwali.